ଆମେ ଏବେ ଆସି ପୁରୀରେ ପହଞ୍ଚିଯାଇଛୁ। ପୁରା ଫ୍ୟାମିଲି ଠିଆ ହେଇଛନ୍ତି ଆମର ପଛରେ।
ମନ୍ଦିର ଭିତରକୁ ଫୋନ୍ କି କ୍ୟାମେରା କିଛି ବି ଆଲାଉ ନାହିଁ, ତ ଆପଣମାନେ ଏଇ ବାହାରୁ ହିଁ ଜଗାକୁ ଦର୍ଶନ କରିନିଅନ୍ତୁ।
ଇଏ ଆମର ଖାଲି ଫଟୋ ଉଠାଇବାରେ ବ୍ୟସ୍ତ। ଇଏ ତ ଆଉ ଖାଲି ଲୁଚିବ କ୍ୟାମେରା ଦେଖିଲାକୁ।
ଡେରି ହଉଛି ରେ ବାବା।
ଇଏ ଆମ ଭାଉଜ, ହାଇ କହିଦିଅ ଟିକେ।
ଫାଲତୁ ପିଲା ଖାଲି ବୁଲିବ।
ଆଉ ଏ ପିଲାଟା କହୁଛି ଆମ ହାତୀ ଯିବାକୁ, ତା ଲାଜ ଲାଗୁଛି।
ଲାଜ ଲାଗୁଛି। ମୁଁ ଇତିକି କହିଲି।
ସିଏ ଆମଠୁ ବଡ଼, ଇଏ ଆମଠୁ ବଡ଼, ଦେଖିଲା ବେଳୁ ଆମେ ଦେଖାଉଛୁ ବଡ଼।
ଆମ ସ୍କିନ୍ଟା କେତେ ଗ୍ଲୋ କରୁଛି।
ଆଉ ବଢ଼ିଆ ହଉଛି, ଖରାକୁ ପୁରା ଗ୍ଲୋ କରୁଛି। ଆଉ ତମେ ସତରେ ଗୋରା ନା ମେକଅପ୍ ନେଇଛ?
ମୁଁ ସତରେ ଗୋରା ନୁହଁ, ମୁଁ ମେକଅପ୍ ନେଇଛି, ପାର୍ଲର କରିଛି।
ଭାଉଜଙ୍କୁ ଟିକେ ଦେଖେଇଦେ। ଭାଉଜ ଲାଜ କରୁଛନ୍ତି। ଆଉ ଆମର ଏବେ ଗିଳା ଗିଳି ସରିଲା, ମାନେ ଖାଇବା ସରିଲା ଜଳଖିଆ। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଏଠି ଆମର ସବୁ ଗାଡ଼ି ପାର୍କିଂ ହେଉଛି।
ଆମେ ଚାଲି ଚାଲି ଯାଉଛୁ ଆମ ଗାଡ଼ି ପାଖକୁ।
ଆମେ ପଦଯାତ୍ରାରେ ଯାଉଛୁ, ପଦଯାତ୍ରା କରୁଛୁ। ଗାଡ଼ି ପାଖରେ ପହଞ୍ଚିଲେ ଗାଡ଼ିରେ ବସିବୁ, ତାପରେ ସମୁଦ୍ର କୂଳ।
କାଖ ହେଇଛି ପଛପଟେ।
ପିପି ଏଠି କାଖ ହେଇଛି ମୁନୁ ପାଖରେ।
ଇତି କେମିତି ମୁହଁ କାଢିଛି ଦେଖ।
ଇ ଖାଲି ମୁହଁରେ ମାସ୍କ ଆଣିଲୁନି?
ମାସ୍କ ଅଛି ବା।
ତ ଏବେ ଆମେ ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ମାତା ମଠ। ଦେଖନ୍ତୁ, ସି ବିଚ୍ ପ୍ରବଳ ଖରା ହେଉଛି। ଆମେ ସନ୍ଧ୍ୟାବେଳେ ଯିବୁ ଚନ୍ଦ୍ରଭାଗା ସି ବିଚ୍, ଏବେ ଯିବୁନି, ଏବେ ମାତା ମଠ ଯାଉଛୁ ଆମେ।
ଆମେ ଏବେ ପହଞ୍ଚିଗଲୁ ମାତା ମଠରେ। ମିଲାନା ଚାଲି ପାରୁନି।
ଫୋଟକା ହେଇଗଲାଣି।
ତା ପାଦ ଫୋଟକା ହେଇଗଲାଣି ଚାଲିକି।
ଚପଲଟା ଯୋଗୁ ଫୋଟକା।
ଏଇଟା ହେଉଛି ମାତା ମଠ। ଚାଲିକି ମନ୍ଦିର ଯାଏଁ ଗଲା ଯୋଉ ତା ପାଦ ଫୋଟକା ହେଇଗଲା। ଚାଲିବା ଅଭ୍ୟାସ ନାହିଁ ନା ଆଉ ତାର।
ଅଭ୍ୟାସ ନାହିଁ, ଚପଲ।
ପଛରେ ଗୋଟେ କିଏ କହୁଛି ହଁ ହଁ ହେଇଛି।
ହଉ ଚାଲ, ଆ ଭିତରେ।
ଲାଇନ୍ ଲଗେଇକି ଭିତରକୁ ଯିବ ନା। ଗୌରବ ବିହାର ଆଶ୍ରମ ପୁରୀ।
ଜଣେ ଖେଳ।
ଲାଇନ୍ ଲଗେଇଛି।
ହଁ, ସେଇ କଥା। ହାତୀ ଦେଖେଇଦେ।
ହାତୀ ଦେଖେଇଦେ। ଲାଇନ୍ ଅଛି, ଏବେ ଲାଇନ୍ କରିଦିଅନ୍ତି।
ଆଗରୁ ନଥିଲା।
ପୂର୍ଣ୍ଣିମା
ଏ ଆସେ ଇତି ଆସେ। ଆରେ ରହ।
ଟିକେ ବାହାରୁ ଯାଇ, ବାହାର ନାହିଁ, କାମ କରିନି, ବାହାରୁ ଯାଇ ଫୋନ କରୁଛି, ମନ୍ଦିର ଭିତରେ ଅଛି।
ସାଇଡ୍ ଛାଡ଼।
ମାତା ମଠ ପୁରା ଜାମ୍। ମାତା ମଠ ଆଜି ପୁରା ଲାଇନ୍ କରିକି ଯିବାକୁ ପଡୁଛି। ଖରାକୁ ଝାଳରେ ପୁରା। ଆସ, ହଜିଯିବ କୁଆଡ଼େ।
ନାଇଁ, କୁଆଡ଼େ ନେବେନି କି।
ହାଇ କହୁନ।
ହାଏ।
ଶୋଇ ଟିକେ ଆମର ଲାଜ ଲାଗୁଛି ଖାଲି। ଖାଲି ମୁହଁରେ ସାଲୁଟ ମାରୁଛି ଖାଲି। ଆସେ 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 ଏଇଟା। ଏଇଠି ଆମର ମାଉସୀ, ବାପା, ଗୋଟେ ମଉସା, ଏଠି ନାନା, ସେଠି ଭାଇ, ଏଠି ପୂର୍ଣ୍ଣିମା ଭାଉଜ।
ଯାଉଛି ପରା, ରହୁନୁ।
ଏଠି ଆମର ବାଦଲ ଭାଇ। ଇଏ ଆମର ବଡ଼ ଭିଣେଇ। ନାଇଁ, ଭିଡ଼ିଓ କରୁଛି।
ବ୍ଲଗ ଚାଲିଛି। ଏଇଠି ଗୋଟେ ଯୋଉ ଫଟୋ ଉଠାବେ।
ଖରା ହଉଛି। ତୁ ଷ୍ଟାର୍ଟ କର ଭିଡ଼ିଓ।
ଆମେ ଏବେ ମାତା ମଠରେ ବୁଲୁଛୁ। ବୁଲି ବୁଲିକି ଆମ ଗୋଡ଼ ଫୋଟକା ହେଇଗଲାଣି। ଆଉ ପୁଣି ବହୁତ ଜାଗା ଯିବୁ।
ଅବତାରର ଲୀଳାର
ଏଠି ପ୍ରୋଗ୍ରାମ ଚାଲିଛି। ଏଠି ଆମର ଆଧ୍ୟାତ୍ମିକ ପ୍ରୋଗ୍ରାମ ଚାଲିଛି।
ପବିତ୍ର ଶ୍ରୀ ଗୌର ବିହାର ପରିସରରେ ସମସ୍ତ ଦେବାଦେବୀଙ୍କୁ
ଏଠି ଆମର
ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ନିଜ ଗୁରୁଦେବଙ୍କ ସହିତ ସମସ୍ତ ଗୁରୁବର୍ଗ, ବିଶ୍ୱରେ ଯେତେ ମତ ସମ୍ପ୍ରଦାୟ, ସମସ୍ତ ଗୁରୁବର୍ଗଙ୍କୁ ସାଷ୍ଟାଙ୍ଗ ପ୍ରଣାମ ପୂର୍ବକ। ଏଭଳି ପରିକଳ୍ପନା ତ ସାଧାରଣ ମଣିଷ ଭିତରେ ଦେଖାଯିବ ନାହିଁ। ସିଏ କହୁଛନ୍ତି ଅଲୌକିକତା ଠାକୁରଙ୍କ କୃପା। ଆମେ ଠାକୁରଙ୍କ କୃପା ସତ, ତାଙ୍କ କୃପା ବିନା କିଛି ହବନି। କିନ୍ତୁ ପୂଜ୍ୟ ବାବାଙ୍କ ଭିତରେ କିଛି ଶକ୍ତି ଅଛି, ଠାକୁର ବି ଦେଇଛନ୍ତି ଶକ୍ତି। ପୂଜ୍ୟ ବାବା ଏଇଭଳି ଭାବରେ କର୍ମ କରୁଥାନ୍ତୁ, ଆମମାନଙ୍କୁ ପ୍ରେରଣା ଦିଅନ୍ତୁ। ଏ ପୀଠ, ଏ ସ୍ଥାନ ଆହୁରି ଭବ୍ୟ ଏବଂ ଦିବ୍ୟ ଆଧ୍ୟାତ୍ମିକ ପରିବେଶରେ ପୂର୍ଣ୍ଣ ହେଇଯାଉ।
ନା, ଶୋଇ
ମନ୍ଦିରଟା ଆଇଲେ ପୁରା ଶାନ୍ତି। ଏଠି ରାଧାକୃଷ୍ଣ ଅଛନ୍ତି ନା ଭିତରେ?
ରାଧାକୃଷ୍ଣ।
ୟା ଭିତରକୁ ଆଇଲେ ପୁରା ଶାନ୍ତି ଲାଗୁଛି। ୟା ଭିତରେ ଅଛନ୍ତି ରାଧାକୃଷ୍ଣ।
ଚାଲ ଚାଲ, ଏ ସେଇପଟେ ଯାଇଛୁ। ଆ ବୁଆ। କି ଲୋକ କିରେ!
ଏଇ ପୁରା ଛୋଟ ଛୁଆଟା ଲୁଚି ଯାଉଛି। ମାତା ମଠ ପୁରା ଚେଞ୍ଜ ହେଇଯାଇଛି ନା?
ଏଇପଟେ, ଏଇପଟେ ଦେଖ, ଏଇପଟେ।
ଶ୍ରୀ ଚୈତନ୍ୟ। ଅଳ୍ପ ଅଳ୍ପ କର।
ତୁ କୁଆଡ଼େ ଗଲେ ନାନା ଆଉ?
ସେପଟେ ବା। ଚାଲ, ଆମେ ଏବେ ରାମଚଣ୍ଡୀରେ ପହଞ୍ଚିଲୁ। ଆମର ଭୋଜି ଷ୍ଟାର୍ଟ ହେଉଛି ଏବେ। 2ଟା ବାଜିଲାଣି, 2ଟାରୁ ଷ୍ଟାର୍ଟ ହେଲା।
ସରିଲା ଆସି ରାତି ହେଇଯିବ।
ସେଇଆ।
ଦହିବରା ଖାଇକି।
ଏଇଠି ଖାଉଛନ୍ତି, ଏ ଆମର ଖାଉଛୁ। ରୋଷେଇ ଚାଲୁଛି। 2ଟା। ସମସ୍ତେ ଏଇଠି ରୋଷେଇ ଷ୍ଟାର୍ଟ। ସବୁ ମଟର ଛୁଇଁ ଛଡ଼େଇବାରେ ବ୍ୟସ୍ତ। ମାନେ ମଟର ଛୁଇଁ କିଲେ ବି ଅଧ କିଲେ ବି ହବନି। କେତେ ଜଣ? 1, 2, 3, 4, 5 ଜଣ ଲାଗିଛନ୍ତି ମଟର ଛୁଇଁ।
ଓଜନ କଲେ ଜଣା ପଡିବ।
5 ଜଣ ଛଡ଼ଉଛନ୍ତି ମଟର ଛୁଇଁ।
ଆମର ରୋଷେଇ ଚାଲିଛି। ଆମେ ଯାଇଥିଲୁ ବୁଲିବାକୁ ସମୁଦ୍ର ଆଡ଼େ ଟିକେ। ଆମ ଇତି ଆଉଛି ପଛରେ। ଏଠି କିଏ ଆଉଛି? ସୁକୁଟି ଆଉଛି, ସରି, ସୁଇଟି ଆଉଛି।
ତୁ ସେ ହାତରେ ଦେଲେ ନେବେ, ସେ ଖାଉଛନ୍ତି, ହାତରେ କେମିତି ଦେବୁ? ହଁ।
ଭଜା ମାଛ ଖାଇଗଲେ ତ ବୋଉକୁ ସେଠି ଭାଜିବାକୁ ବସେଇ ଦେଇଛନ୍ତି। ଏଠି ଦେଖ, ତୋ ବାପା ବସିକି ଖାଉଛି।
ଖାଇଗଲେ ଭଜା ମାଛ। ମତେ
ଆଦୁ, ଆଦୁ, ଭଲ ଲାଗୁଛି? ଭଲ ଲାଗୁଛି? କିଛି କହୁନି।
ତାଙ୍କର କଣ ଚିକେନ ହେଇଛି? ଦେବେ ଖାଇବାକୁ ପଚାରିଲୁ।
ମାଛ ମଟନ।
କହ, ତାଙ୍କର ଚିକେନ ହେଇଛି, ଆମ ଝିଅ ଖାଇବାକୁ ଦବ ତାକୁ ପଚାରିଲୁ।
ବଢି ହେଇଗଲା ବା।
ମାଛ ଦି ଖଣ୍ଡ ଦେଇକି ଚିକେନ ଦି ଖଣ୍ଡ ନେଇ ଆସିଲି।
ଏପଟେ ଭଜା ଚାଲିଛି, ଏପଟେ ଖିଆ ଚାଲିଛି। ଏକୁ ଦଉନାହାନ୍ତି, ବଇଛନ୍ତି।
ମୁଁ ମାଛ ଖାଏନି।
ଇତି ଦଉଛି ମାଛ ଭଜା।
ଖାଇବିନି, ଖାଉ।
ଇତିକି କାଲି କାମ କରୁଛନ୍ତି।
ଇତି ମାଛ ଭଜା ଦଉଛି ସମସ୍ତଙ୍କୁ।
ପରସୁଛି। ବାବା ଦେ, ସମସ୍ତଙ୍କୁ ଦେ। ବୁଲି ବୁଲି ମାଛ ବାଣ୍ଟୁଛି।
ହସୁଛି।
ଇତି ବୁଲି ବୁଲି ମାଛ ବାଣ୍ଟୁଛି।
ଏ ମାଛ ଖାଉଛୁ। ଆଦୁ ଏଠି ଆମର ଖାଉଛି।
ମାଛ 10 କିଲୋ ଆଣିଲେ ବି ଖାଇଦେଇଥାନ୍ତେ। 10 କିଲୋ ଆଣିଥିଲେ ବି ଖାଇ ଦେଇଥାନ୍ତେ। ମାଛ ଟେଷ୍ଟ।
ଆଙ୍ଗୁଠି ଚାଟି ପକେଇ।
ମୁଁ ମାଛ ଖାଏନି ଏତେ ମାଛ ମୁଁ।
ବୋଉ ଭାଜୁଛି, ବାପା ଖାଉଛି।
ଟେଷ୍ଟ ବଢିଆ।
ଝିଅ ଏଠି ବଇଛି ଅନେଇକି, ବାପା କେମିତି ଖାଉଛି।
ବଦମାସ।
ମାଛ ଏଠି ଭଜା ହଉଛି, ଏପଟେ କିଏ ଚାଲିଛି ଛଅ ଛଅ ମାଛ ଲଗେଇକି ଏତେ।
ପିଲାଟାକୁ ଏଠି ଖଟଉଛନ୍ତି, କାକୁଡ଼ି କାଟୁଛି।
ତତେ ନେଲା ବେଳୁ ହାତ କାଟିଛି।
ମତେ ଅନାନି। ହେଇ।
ମୋ ପାଖେ ଧରିକି ଠିଆ ହେଇଥାନ୍ତି।
ପିପି, ହାଇ କହିଦେ, ହାଏ ହାଏ କହିଦେ। ଚକୋଲେଟ ସମସ୍ତେ ଖାଇଦେବେ ଏଇନେ ତ, ଚକୋଲେଟ ଏଇନେ ସମସ୍ତେ ଖାଇଦେବେ। ସେ ବସରେ ଖାଇବ।
ସେ ବସରେ କେମିତି ଖାଇବ?
କେଜାଣି।
ବୋଲେରୋ ହେଇଛି।
ତୁ କୋଉଥିରେ ଆଇଛୁ?
ତୁ ସେଇ ବସରେ ତାକୁ ଛାଡ଼ିଦବା ହେଲା, ସେଇ ଯୋଉ ବସଟା ଥିଲା ତାକୁ ଛାଡ଼ିଦବା।
ଆଦୁ, ହାଏ କହିଦେ, ହାଏ କହିଦେ। ଏଠି ପାମ୍ପଡ଼ ଛଣା ଚାଲିଛି, ପାମ୍ପଡ଼ ମାଛ
କାଟିକି ଧୋଇଦେ, ସେ ବିଲାତିଆକୁ ଧୋଇବେ।
ଛଣା ଚାଲିଛି।
ଲେମ୍ବୁ ଥୁଆ ହେଇଥିବ, କଟା ହେଇନି।
ଇଏ ଆମର ତ ବସିକି କାକୁଡ଼ି କାଟୁଛି। ଏତ କାକୁଡ଼ି କାଟି ସାରି ଚୋପା ଛଡ଼େଇ ସାରିଲାଣି।
ଲେମ୍ବୁ କଟା ହେଇନି।
ତାପରେ ଲେମ୍ବୁ କାଟିବୁ ବସିକି, ତାପରେ ବସିକି ଲେମ୍ବୁ କାଟିବୁ। ଇଏ ଚକୋଲେଟ ଖାଉନି ଜମା, ବସିକି ଖାଲି ଦେଖୁଛି।
କାକୁଡ଼ି ଜୀବନ ଚୋପା ଛଡ଼େଇବାକୁ ଇଚ୍ଛା ହଉନି।
ଦେଖିକି ହାତ କଟିଯିବ।
ଏତ ଛଡ଼େଇଲି କଟିଲା ନା ଏବେ କଟିଲା।
ହାଇ କହିଦେ। ଇଏ ତାଙ୍କର ମିଟିଂ ଚାଲିଛି ଏଠି। ପିପି ଖାଲି କଣ କହି ଚାଲିଛି।
ସାଲାଡ କରିବୁ, ଡାଲମା ଚୋପା କାଟିଦେବୁ, କରିବୁ ଭାତ।
ଏ ଛୁଆ ବସୁନ, ଛୁଆ ବସୁନ।
କାକୁଡ଼ି କଟା ଚାଲିଛି ଏଠି, ଲେମ୍ବୁ କଟା ଚାଲିଛି।
ଲେମ୍ବୁ କାଟୁଛି ପାର୍ଲର ବାଲା, ଲେମ୍ବୁ କାଟୁଛି।
ପାର୍ଲର ବାଲା ଲେମ୍ବୁ କାଟୁଛି। ଭାତ ରେଡି, ସାଲାଡ ରେଡି, ଡାଲମା ରେଡି। ମାଛ ସବୁ ଖାଇ ଦେଇଛନ୍ତି। ମାଛ କିଛି ନାହିଁ, ସବୁ ଖାଇ ଦେଇଛନ୍ତି। ଏଠି ପିପି ଖାଉଛି। ହେଇ ପିପି।
ହয়তো ଦିଆ ହେଇନି ପାମ୍ପଡ଼।
ପାମ୍ପଡ଼ ଖାଉଛି। ହେଇ ଓଇ ଓଇ ବାଦଲ ବାବୁ, ଇତି, ଇତି।
ତୁ ଏପଟୁ ପଳେଇଆ, ମୁଁ ପଳେଇ ଦଉଛି।
ହେଇ ହେଇ, ଖାଇଗଲା, ଖାଇଗଲା।
ଖାଇବୁନି।
ନା, ମାଛ ଜମା ଦିଆହଉନି।
ଖାଇବା ପିଇବା ସରିଲା ଆମର। ଏଠି ରେଷ୍ଟ ନିଆହଉଛି।
ଆମର ଏଠି ଗପା ଗପି ଚାଲିଛି।
ଏଠି ଆମେ ଏଠି ଗପୁଛୁ ଆଉ ସେଠି ସବୁ ସେଠି ଖାଇକି ଉଠୁଛନ୍ତି ଏଇନା।
କୁଆଡ଼େ ଯାଇଥିଲା ଝିଅ ବୁଲିବାକୁ?
ଏଠି ପୁରା ସିଂହାସନ ଉପରେ ବସି ପଡ଼ିଛି।
ତାରାତାରିଣୀ ଯାଇଥିଲା।
ଏଇନା ଟାଇମ୍ ହେଲା 4:42। 4:42 ଆମେ ଖାଇବୁ।
ଏବେ ଆମର ଲଞ୍ଚ ହେଲା।
ଏଇନା କୁଆଡ଼େ ଯିବା ତାପରେ?
ତାପରେ ଯିବା ରାମଚଣ୍ଡୀ, କୋଣାର୍କ।
କୋଣାର୍କ ବା 5ଟାରେ ବନ୍ଦ ହେଇଯିବ। ଏଇଠି ବା 4:42, 5ଟାରେ ବନ୍ଦ।
ଆମେ ଯିବା ବାହାରେ ଠିଆ ହେଇକି
ବାହାରକୁ ଦର୍ଶନ କରିବୁ। ଆମେ ଏବେ ଆସିକି ରାମଚଣ୍ଡୀ ମନ୍ଦିର ଦର୍ଶନ କରିକି ଏଠି ସି ବିଚ୍ରେ ବୁଲୁଛୁ। ଦେଖନ୍ତୁ, ଏଠି ଆମ ଆଦୁ। କ'ଣ କହିଲୁ? Like, comment, share. ଆଦୁ ଆମର କହିଦେଲା, ଆପଣ ବି କରିଦେବେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ। ହଁ, ହେଲା ଆଉ।
ଆମେ ଏବେ ରାମଚଣ୍ଡୀରେ ଅଛୁ, ସି ବିଚ୍ରେ। ଦେଖନ୍ତୁ କେତେ ସୁନ୍ଦର। ରାମଚଣ୍ଡୀରେ କୁଆଡ଼େ ଦେଖନ୍ତୁ ସୂର୍ଯ୍ୟ। ଚନ୍ଦ୍ରଭାଗା ସମୁଦ୍ର।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ। ଭିଡ଼ିଓରେ କ'ଣ ତ୍ରୁଟି ରହିଯାଇଛି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଅଧାରୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ରହୁଛି, ନମସ୍କାର।